ମିଛ କଥା କହିବା ଆଉ ବିଭ୍ରାନ୍ତିକର ତଥ୍ୟ ଦେବା ଭାରତୀୟ ନେତାଙ୍କର ଗୋଟେ ଅଭ୍ୟାସରେ ପରିଣତ ହେଲାଣି। ବୋଧହୁଏ କେନ୍ଦ୍ରମନ୍ତ୍ରୀ ଜାଣିନାହାନ୍ତି କିମ୍ବା ଜାଣି ଅଜଣା ହେଉଛନ୍ତି ଯେ ସରକାରୀ ସ୍ତରରେ ଗୋଟେ ରେଜିଗ୍ନେସନ ଲେଟର ଗୃହୀତ ହେବା ପାଇଁ ଗୋଟେ ସରକାରୀ ଅଫିସରର କିଛି ସମୟ ଲାଗିଥାଏ। ଆଉ ତା ଛଡ଼ା ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ରେଜିଗ୍ନେସନ ଦେଲେ, କ'ଣ କହିଥିଲେ ଯେ ସେ କହିଥିଲେ ମୁଁ ୟୁଏନ୍ର ଗୋଟେ ଏନ୍ଜିଓରେ ଜଏନ୍ କରିବାକୁ ଚାହୁଁଛି ଆଉ କିଛି କନଫିଡେନ୍ସିଆଲ କ୍ଲଜ୍ ଥିବାରୁ ମୁଁ ସେ ବିଷୟରେ ଅଧିକ ଇନଫର୍ମେସନ ଦେବାକୁ ଚାହୁଁନି। ଏ କଥା କହିକି ସେ ରେଜିଗ୍ନେସନ ଲେଟର ଦେଇଥିଲେ। ସେଟା ଯେଉଁ ସମୟ ସୀମା ଭିତରେ ହେବା କଥା ହେଲା, ତାକୁ ଜାଣିକି ତାକୁ ବିଭ୍ରାନ୍ତି କରିବା ଏବଂ ସରକାରଙ୍କ ଉପରେ ଦୋଷ ଲଦିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏଠି ଡରୁଛି କିଏ, କାହାକୁ ଡରୁଛି, ସେ କଥା ସିଏ ଜାଣିଥିବେ। ପ୍ରକୃତ କଥା ହେଉଛି ସିଏ ଏବେ ଏତେ ଭୟଭୀତ ହେଇପଡ଼ିଛନ୍ତି, ତାଙ୍କର ଆଉ ପଞ୍ଚାୟତ ସ୍ତର କ'ଣ, ବୁଥ ସ୍ତରରେ ମଧ୍ୟ ତାଙ୍କର ଆଉ ନାହିଁ ସ୍ଥିତି। ତେଣୁ ସେ ତ ଆଉ ଜିତି ପାରିବେନି କୌଣସି ନିର୍ବାଚନ। ତାଙ୍କର ନେତାଙ୍କ ଉପରେ ଆଉ ଭରସା ନାହିଁ। ଯେଉଁ ସ୍ୱାଭିମାନ କଥା କହୁଥିଲେ, ଗୋଟେ ଦିନରେ ସେମାନେ ଆପଣ ଦେଖିବେ ତାଙ୍କ ମୁଖପାତ୍ରମାନେ ବାରମ୍ବାର, ତାଙ୍କ ନେତାମାନେ ବାରମ୍ବାର କହନ୍ତି ଓଡ଼ିଶାର ସ୍ୱାଭିମାନ କଥା କହନ୍ତି, ଆଉ ଅଣ ଓଡ଼ିଆ ଅଫିସରମାନଙ୍କୁ ଏଠି ଟାର୍ଗେଟ ମଧ୍ୟ କରନ୍ତି। ସବୁବେଳେ ତାଙ୍କ ଟାର୍ଗେଟରେ ଅଣ ଓଡ଼ିଆ ଅଫିସରମାନେ ଥାଆନ୍ତି। ଆଜି ଏମିତି ହଠାତ୍ କ'ଣ ହେଲା? ତାଙ୍କ ଓଡ଼ିଆର ସ୍ୱାଭିମାନ କୁଆଡ଼େ ଗଲା? ସିଏ ବିହାରରୁ ଅଫିସରଙ୍କୁ ଇମ୍ପୋର୍ଟ କରିଛନ୍ତି ଆଉ ଓଡ଼ିଶାରେ ବୋଧହୁଏ ନେତା ନାହାନ୍ତି, ତାଙ୍କର କମ୍ ପଡ଼ିଗଲେ, ତେଣୁ ବିହାରୀ ନେତାକୁ ଆଣିକି ତାଙ୍କୁ ଜଏନ୍ କରାଉଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କ'ଣ କହିବେ ସେ କଥା ସବୁ ଲୋକ ଜାଣିସାରିଲେଣି। ମୁଁ ସବୁବେଳେ କହୁଛୁ ଆମେ ଯେ ମିଛ କଥା କହିବା ଏବଂ ବିଭ୍ରାନ୍ତିକର ତଥ୍ୟ ଦେବା ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ନେତା, କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖପାତ୍ର ପର୍ଯ୍ୟନ୍ତ ସମସ୍ତଙ୍କର ଅଭ୍ୟାସରେ ପରିଣତ ହେଇଗଲାଣି।